ଧାନ ମେନ୍ କଥା ଆମର ଗୋଟେ ନିଷ୍ପତ୍ତି ଯେ ଆମେ ଏଫ୍ଏକ୍ୟୁ ଧାନ, ଫେୟାର ଏଭରେଜ୍ କ୍ୱାଲିଟି ଯେଉଁଟା, ସେ ଧାନକୁ ଆମେ ଧାନ ନେବା ପାଇଁ। ସେଥିପାଇଁ ବିଭିନ୍ନ ଜାଗାରେ ଯେଉଁ ଗୁଡ଼ା ଆମର ଧାନ ଯେଉଁ ମଣ୍ଡି ଖୋଲିଛି, ସେଠୁ ସାମ୍ପୁଲ୍ ସଂଗ୍ରହ କରିକି ଯେଉଁ ଧାନ ଗୁଡ଼ା ଆମର ଗ୍ରେନ୍ ଏନାଲାଇଜରରେ ତାକୁ ପକାଇଲା ପରେ ଆଉ ପ୍ଲସ୍ ଟେଷ୍ଟିଂ ଯେଉଁମାନେ ଅଛନ୍ତି ସେମାନେ କଲା ପରେ ଯେଉଁମାନେ ଦେଖିଲେ ଯେ ଧାନ ଯେଉଁ ଏଫ୍ଏକ୍ୟୁ ମାନର ଧାନ ଆସିନାହିଁ। ତ ଯେଉଁ ଗୋଟେ ଦୁଇଟା ଧାନ ଅଳ୍ପ ଆସିଥିଲା, ତାକୁ ନେବା ପାଇଁ ମିଲର ପ୍ରସ୍ତୁତ। କିନ୍ତୁ ଗୋଟେ ଗାଡ଼ି ଯେତେବେଳେ ଯିବ ତ ଗାଡ଼ି ଧାନ ନହେଲେ ତ ଆଣିହେବନି ନା। ତ ସେଥିପାଇଁ ଆଜି ସେଇ ନିଷ୍ପତ୍ତି ମଧ୍ୟ ଆମେ ନିଷ୍ପତ୍ତିରେ କାୟମ ଯେ ଆପଣ ଏଫ୍ଏକ୍ୟୁ ଧାନ ଦେଲେ ଆମର ଚାଷୀଙ୍କୁ ଆମେ ବରଂ ରିୱାର୍ଡ଼ କରିବୁ। ଆଜି ଆମେ କହିଲୁ, ଯେଉଁ ଚାଷୀ ଏଫ୍ଏକ୍ୟୁ ଧାନ ଆଣିବ ତାକୁ ଆମେ ଆସୋସିଏସନ୍ ତରଫରୁ ରିୱାର୍ଡ଼ କରିବୁ ଏବଂ ସମସ୍ତେ ଏଫ୍ଏକ୍ୟୁ ଧାନ ଆଣନ୍ତୁ ଆଉ କୌଣସି ଅପମିଶ୍ରଣ ଧାନ ଆଣି ତ ଆସୋସିଏସନ୍ ଆଉ ଆମର ଆଡ଼ମିନିଷ୍ଟ୍ରେସନକୁ ଅଯଥା ବ୍ଲେମ୍ କରନ୍ତୁ ନାହିଁ। ସେଥିପାଇଁ ଏଇଆ ହେଲା କଥା। ଆଉ ମିଲର ମାନେ କେବେ ବି, କାହିଁକିନା ଧାନ କିଣିବା ପ୍ରୋସେସ୍ ହେଉଛି, ଦାୟିତ୍ୱ ହେଉଛି ସରକାରଙ୍କର। ଯେଉଁ ପେକ୍ସ ଅଛି କିମ୍ବା ଯେଉଁ SHG group ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆହେଇଛି, ସେମାନେ ଧାନ କିଣିବେ। ସେମାନେ ଧାନ କିଣିବେ, ମିଲର ଖାଲି ଅଖା ଦେବ, ସେମାନେ ପ୍ୟାକିଂ କରିକି ରଖିବେ, ମିଲର ଗାଡ଼ି ପଠେଇକି ଆଣିବେ। ୟା ଦେହରେ ମିଲର କୌଣସି ନାହିଁ ଯେ ନିଜେ ଛିଡ଼ା ହେଇକି ଧାନ କିଣିବ। ସେଥିପାଇଁ ଏ ଯେଉଁ ସମସ୍ୟା ମିଲରଙ୍କ ମୁଣ୍ଡରେ ନ ବୋଳିକି ଧାନ ଯେଉଁଠି କିଏ ଯେଉଁ ମିଲର ନ ଉଠାଉଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏଫ୍ଏକ୍ୟୁ ମାନର ଧାନ ଯଦି କେଉଁ ମିଲର ନ ଉଠାଉଛନ୍ତି, ଆମର କଲେକ୍ଟରଙ୍କ ନଲେଜକୁ ଆଣନ୍ତୁ କିମ୍ବା ଆମର CSOଙ୍କ ନଲେଜକୁ ଆଣନ୍ତୁ।
ADM ଆଉ ସବ୍ କଲେକ୍ଟରଙ୍କ ପ୍ରେଜେନ୍ସରେ ଆମର ମିଲର୍ସ ଆଉ ଚାଷୀ ପ୍ରତିନିଧି, RMC staff, civil supply staff ସମସ୍ତଙ୍କର ଗୋଟେ ସମୂହ ମିଟିଂ ହେଇଥିଲା ଏବଂ ତାର ବିଭିନ୍ନ ବିଷୟରେ ଆଲୋଚନାର ନିଷ୍କର୍ଷ ବାହାରିଲା ଯେ ଶୁକ୍ରବାର ଦିନ ମିଲର୍ସ ମାନେ ତାଙ୍କର ଧାନ ଉଠାଇବେ ଏବଂ ଆମର ଯେଉଁ ଯୋଗାଣ ବିଭାଗର ଅଫିସର୍ସ ମାନେ ଅଛନ୍ତି, ସେ ଆମର ପରଚେଜଟାକୁ ଏସ୍କାଲେଟ୍ କରିବେ। ଯଦିଓ 10 ଦିନ ଡେରି ହେଇଯାଇଛି, ଆମେ ତାକୁ ମେକଅପ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଧାନ କେତେଟା ଜାଗାରେ ବାହାରିଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଉଠେଇଦେବୁ ଏବଂ ଧାନର ମାନ ତ ଠିକ୍ ଅଛି, ଯେହେତୁ ବର୍ଷା ଇତ୍ୟାଦି ହେଇନି, ତେଣୁ ଆମେ ମିଲର୍ସମାନଙ୍କୁ କହି ସମସ୍ତ ଧାନ ଉଠେଇବୁ। ତ କହିହେବନି, ଆମର ଧାନର ମାନ ଭଲ ଅଛି, ଆମେ ଧାନ ସବୁ ଉଠେଇବୁ। ମିଲରମାନଙ୍କୁ କୁହାହେଇଛି, ସେମାନେ କୋଅପରେଟ୍ କରିବେ, କିଛି ଅସୁବିଧା ନାହିଁ। ଆମର ପ୍ରଥମ ପର୍ଯ୍ୟାୟରେ 13,30,000 ଧାନ କିଣିବା ପାଇଁ ଆସିଛି ଟାର୍ଗେଟ୍। ଆମ ଟାର୍ଗେଟ୍ 70% ସରିଲେ ଆମେ ସାଙ୍ଗେ ସାଙ୍ଗେ ସେକେଣ୍ଡ ଟାର୍ଗେଟ୍ ପାଇଁ ଚିଠି ଲେଖିବୁ। ଆପଣ 80,000 ଉପରେ ଇସ୍ୟୁ ହେଇଯାଇଛି।
ଶ୍ରୀକାନ୍ତ କୁମାର ପଣ୍ଡା, ଆମ ଘରଟା ହେଉଛି ଖପରପଦା, କଟସାହି ଗ୍ରାମ ପଞ୍ଚାୟତ। ସେଇ ହିସାବରେ ମୋର ଟୋକନ କାଲି ରାତିରେ ଆସିଛି। ଆଉ ତେଣୁ ଅନ୍ୟମାନଙ୍କୁ ଅଫିସିଆଲି ତରଫରୁ ତାଙ୍କୁ ଇନଫର୍ମେସନ୍ ଗଲା ଯେ ଧାନ ଆଣିକି ପକାଅ। ସେମାନେ 5 ତାରିଖ ଦିନ ଧାନ ଆଣିକି କଟସାହିରେ ପକାଇଲେ। କ'ଣ ନା ମିଲର ଆସିବେ, କଲେକ୍ଟର ପଠାଇବେ, ତାଙ୍କର ଟିମ୍ ପଠାଇବେ, CSO ଆସିବେ, RMC ବାଲା ଆସିବେ, ସମସ୍ତେ ଆସିକି ସେ ତାଙ୍କର କ'ଣ ଧାନ ମାନ ଟେଷ୍ଟ କରିବେ। ତେଣୁ ସେ ଦୃଷ୍ଟିରୁ ସମସ୍ତେ ଗଲେ, ଆମେ ବି ସମସ୍ତେ ଥିଲୁ। ମିଲର କହିଲେ ଆମ ପାଖରେ କିଛି ନାହିଁ, ସୋସାଇଟି ବାଲା ଯାହା ଫାଇନାଲ୍ କରିବେ ଆମେ ଆମର ସେଇ ଅନୁପାତରେ ଆମେ ଧାନ ଉଠେଇବୁ। ଆମେ କହିଲେ ଆଜ୍ଞା, ସୋସାଇଟି ବାଲା ଯଦି ଧାନ ଉଠେଇବେ, ସୋସାଇଟି ବାଲା ଆପଣଙ୍କୁ ଦେବେ ମିଲର ହିସାବରେ, ତେଣୁ ଆପଣ ଟିକେ କ'ଣ କୁହନ୍ତୁ ଆମ ଚାଷୀଙ୍କି। ସେ ସେଠୁ କହିଲେ ନା ଆମ ପାଖରେ କିଛି ନାହିଁ, ଏ ଧାନ ଟେଷ୍ଟ ରିପୋର୍ଟ ଗଲା ପରେ ଜିଲ୍ଲାପାଳ ଯାହା କରିବେ। ତେଣୁ ସେ ସମ୍ପୂର୍ଣ୍ଣ ନ୍ୟସ୍ତ କରିଗଲେ ଜିଲ୍ଲାପାଳଙ୍କ ଉପରେ। ତେଣୁ ସୋସାଇଟିର ସେକ୍ରେଟାରୀଙ୍କୁ ପଚାରିଲୁ, ସିଏ କହିଲେ ନା ଆମେ ଏ ବାବଦରେ କିଛି କହିପାରିବୁନୁ, ଜିଲ୍ଲାପାଳ କହିବେ। ଆମେ ସେଇ ପାଲୁକୁ ବର୍ତ୍ତମାନ 3 ଖଣ୍ଡ ବାଉଁଶ ଦେଇକି ଟେଣ୍ଟ କରିକି ତାରି ଭିତରେ ବିଛଣା କରାହେଇଛି। 7 ଜଣ ଚାଷୀ ମାନେ ପ୍ରତ୍ୟେକ ଦିନ ସେମାନେ ଆସୁଛନ୍ତି, ଦିନ ସାରା ଚେୟାର ପକେଇଛନ୍ତି, ବସିକି ଦେଇଛନ୍ତି। ଆପଣଙ୍କ କ୍ୟାମେରା ଟିମ୍ ଯାଇଥିଲେ, ସେ ବି ମଧ୍ୟ ଦେଖିକି ଆସିଛନ୍ତି। ଏଟାର ମିଛ କଥାରେ କିଛି କାରଣ ନାହିଁ। ଚାଷୀ ବର୍ତ୍ତମାନ ଯେଉଁ ଅବସ୍ଥା ଭିତରେ ଅଛି, ସୋସାଇଟି ସେକ୍ରେଟାରୀକି ପଚାରିଲା ବେଳକୁ ସିଏ କହୁଛନ୍ତି ଜିଲ୍ଲାପାଳ କରିବେ, ଜିଲ୍ଲାପାଳ କହୁଛନ୍ତି ହଁ ଧାନ ଉଠିବ, ମଣ୍ଡିବାଲାଙ୍କ କତିରୁ କିଛି ଖବର ନାହିଁ। କାଲି କ'ଣ ଗୋଟେ ମିଟିଂ ହେଉଥିଲା ଆମର, ଯାହା ସେଠି କଥା ହେଲା ଯେ ଜିଲ୍ଲାପାଳ କାଳେ ଗଲେ ନାହିଁ। ତେଣୁ ମିଲର ଆଉ CSO ତାଙ୍କର କ'ଣ କଥାବାର୍ତ୍ତା କରୁଛନ୍ତି, ଅଥରିଟିଙ୍କ କଥାଟା ଆମେ ଆଜ୍ଞା କେମିତି ଜାଣିବୁ? ଏ କଥା ପାଇଁ ଆମର ଜିଲ୍ଲାର ମାଲିକ ହେଉଛନ୍ତି ଜିଲ୍ଲାପାଳ। ତେଣୁ ଆମେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଇଛୁ, ଜିଲ୍ଲାପାଳକୁ ଫେରାଦ ମଧ୍ୟ ହେଇଛୁ ଏବଂ ମିଡ଼ିଆ ମାଧ୍ୟମରେ ବି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ କହୁଛୁ ଯେ ହେ ମାନ୍ୟ ଜିଲ୍ଲାପାଳ, ଆମ ଧାନ ଗଣ୍ଡାକ ନେଇଯାଇକି ଆମକୁ ରକ୍ଷା କରନ୍ତୁ।
ଆଗାମୀ ଦିନର ରାଜରାସ୍ତାକୁ ଓହ୍ଲେଇମୁ, ଧାନ ବସ୍ତା ନେଇକି ନ୍ୟାସନାଲ୍ ହାଇୱେ ବନ୍ଦ କରିବୁ, ନହେଲେ ଆରଡ଼ି ରାସ୍ତା ବନ୍ଦ କରିବୁ। ଆମର ତ ଆରଡ଼ି ରାସ୍ତାଟା ପାଖ, ମଙ୍ଗଳପୁର ଛକରେ ଆମେ ଧାନ ରଖିକି ନହେଲେ ଆନ୍ଦୋଳନ କରିବୁ, ଚାଷୀ ଆନ୍ଦୋଳନ କରିବୁ, ଆଉ କ'ଣ କରିପାରିବୁ? ଚାଷୀ କାନ୍ଦୁଛି, ଚାଷୀର ଧାନଟା ଯାଇପାରୁନି, ଆଉ ଚାଷୀ କ'ଣ କରିବ? ଚାଷୀ ମୁଣ୍ଡରେ ହାତ ଦେଇକି ସେଇ ଯେଉଁ ଧାନ ସୋସାଇଟି ବାଲାଙ୍କୁ କହିଲା ବେଳକୁ ତୁମେ ଓଜନ କରିକି କଣ୍ଟା କରିନିଅ, ନା ଆମେ କଣ୍ଟା କରିବୁ, ଆମକୁ କିଛି ନିର୍ଦ୍ଦେଶ ଆସିନି, ଆମେ କ'ଣ କରିପାରିବୁ? ଗତ ବର୍ଷ 3100 ଟଙ୍କା ଦେଇଛନ୍ତି, ଗତ ବର୍ଷ ବି ଧାନ ନେଇଛନ୍ତି। ଆଉ ଏ ବର୍ଷ ଧାନ ତ ଆସିକି ଏଠିକି 18 ଦିନ 15 ଦିନ ହେଇଗଲା ରହିଛି, ଟେଣ୍ଟ ସେଇ ଧାନ ବସ୍ତା ତଳେ ଟେଣ୍ଟ ମରା ହେଇଛି। ଚାଷୀ ତାଙ୍କର ବର୍ତ୍ତମାନ ଭୋକ ଉପାସରେ ଡାଲମା ଭାତ କରିକି ସେଇଠି ଖାଉଛନ୍ତି। ଆଜ୍ଞା, ଯେଉଁ ଟେଷ୍ଟିଂ ପାଇଁ ଯାଇଥିଲେ, ଆମେ ଥିଲୁ, ସେମାନେ ତାଙ୍କର ଟେଷ୍ଟିଂ ଦେଖି ସାରିଲା ପରେ କ'ଣ 5.2 ନା କ'ଣ ଗୋଟେ ରହିବା କଥା, ସେ କ'ଣ କହିଲେ ଏଇଟା 3.9 ଅଛି, ଧାନର କ୍ୱାଲିଟି ଏକଦମ ବହୁତ ବଢ଼ିଆ ଅଛି, ଏଟାକୁ ବିନା କଟିନିରେ ବି ଦରକାର ପଡ଼ିଲେ ଆମେ ନେଇଯିବୁ, ଯାହା ତାଙ୍କ ତରଫରୁ ଇନଫର୍ମେସନ୍। ସେମାନେ କହିଦେଇକି ଆସି ସାରିଲା ପରେ ତାପରେ ଯେତେବେଳେ ଆମେ ସୋସାଇଟି ସେକ୍ରେଟାରୀକି ପଚାରିଲୁ ଯେ ସେମାନେ ତ ଏଇଆ କହୁଛନ୍ତି, କହିଲେ ସେ ଉପରୁ ଆମକୁ ଯାହା ନିର୍ଦ୍ଦେଶ ଆସିବ ଆମେ ସେୟା କରିବୁ। ମିଲର କହୁଛନ୍ତି ଏକଥା, ଇଏ କହୁଛନ୍ତି ଏକଥା। ଧାନର କ୍ୱାଲିଟି ଠିକ୍ ଅଛି, ବର୍ଷା ନାହିଁ, ବନ୍ୟା ନାହିଁ, ବାତ୍ୟା ନାହିଁ, କିଛି ନାହିଁ, ଧାନ ଏକଦମ ନମ୍ବର 1 କ୍ୱାଲିଟିର ଧାନ ଏ ବର୍ଷ ହେଇଛି। ସେ କଥା ଆଜ୍ଞା ଉପର ଦରବାର ବାଲା କହିପାରିବେ, ଆମେ ସାଧାରଣ ଲୋକ ସେ କଥାଟାକୁ କହିବାଟା ଉଚିତ ହେବ ନାହିଁ। ଧାନଟା ଉଠିଯିବା ଦରକାର, ଚାଷୀ ମୁହଁର ହସ ଫୁଟିବା ଦରକାର। କ'ଣ ଆଜ୍ଞା ସେ ବାବଦର ମୁଁ ଆଉ ମନ୍ତବ୍ୟ ଆପଣମାନଙ୍କୁ ଦେମି? ଏ ତ ପ୍ରତ୍ୟକ୍ଷଦର୍ଶୀ ଭାବରେ ଆପଣମାନେ ତ ସବୁ ଦେଖୁଛନ୍ତି। ଚାଷୀ ଟେଣ୍ଟ ମାରିକି ଭୋକ ଉପାସରେ ପଡ଼ିକି ରହିଛି, ଧାନ ରହିଛି, ଷେଣ୍ଢ ଜଗୁଆଳି ରହିଛନ୍ତି। ଆଜି କ'ଣ କହୁଥିଲେ ନେଇକି ଝଟକା ନଗେଇବେ ସେ ପଡ଼ିଆର ଚାରିପଟର ଧାନକୁ ଜଗିବା ନାଗି। କେତେ ଦୁଃଖ କଷ୍ଟ ସମ୍ଭାଳିବେ ଆଉ? ପରିସ୍ଥିତି ଯେତେବେଳେ ବାଧ୍ୟ କରିବ, ଚାଷୀ ଆତ୍ମହତ୍ୟା କରେ କ'ଣ ପାଇଁ? ଏଇମାନଙ୍କ ପ୍ରବଚନା ଭିତରେ ଚାଷୀ ଶିକାର ହୁଏ। ଏଇ ପ୍ରକାରର ଯେଉଁ ପ୍ରକାର ଆଡମିନିଷ୍ଟ୍ରେସନ ଏତେ ଭୁଲ କରେ, ଯାହାଦ୍ୱାରା କି ଚାଷୀ ଦୁର୍ଦିନକୁ ଶିକାର ହୁଏ। ତେଣୁ ଆଜି ସେଇ ପରିସ୍ଥିତି ହେଇଛି।